ପାତାଳପୁରୀର ଭୁତ ସେଓ ଏବଂ ଏଲଭସ୍। ଅନେକ ଦିନ ପୂର୍ବେ ପାରାଡୋନିଆର ବିଶାଳ ରାଜ୍ୟରେ ରାଜା ମାର୍କସ୍ ନାମରେ ଜଣେ ରାଜା ରହୁଥିଲେ, ଯିଏ ସେଓ ଖାଇବାକୁ ଭଲ ପାଉଥିଲେ ବୋଲି ସାରା ରାଜ୍ୟ ଜାଣିଥିଲା। ସାରା ଦିନ ସେ ଖାଲି ସେଓ ଖାଉଥିଲେ ଆଉ କାହା ସହ ବାଣ୍ଟୁ ନଥିଲେ, ଏପରିକି ନିଜ ଝିଅ ରାଜକୁମାରୀ ଆଲମା ସହ ବି ନୁହେଁ।
ତୁମେ ଜାଣ ମୁଁ ତୁମକୁ ଭଲ ପାଏ ଆଲମା, ହେଲେ ମୁଁ ସେଓକୁ ସବୁଠୁ ବେଶୀ ଭଲ ପାଏ।
ସେଇଟା ଭଲ କଥା ନୁହେଁ ବାପା। ମୁଁ ଖାଲି ଗୋଟିଏ କାମୁଡ଼ା ମାଗୁଛି।
ମୋ ଝିଅ, ମୁଁ ତାହା ଚାହିଁ କରିବି ଦେଇପାରିବିନି। ଆଉ ତୁମେ ଜାଣ କାହିଁକି ମୋତେ ସେଥିପାଇଁ।
ହଁ, ମୁଁ ଜାଣେ। ମହାନ ବୁଢ଼ା ସାଧୁ ବାବା ତୁମ ବଗିଚାର ସବୁ ଗଛଙ୍କ ଉପରେ ଶ୍ରାପ ଦେଇଛନ୍ତି, ଆଉ ଯିଏ ବି ସେଥିରୁ ଏକ ସେଓ ଖାଇବ ତାକୁ ପାତାଳପୁରୀକୁ ଟାଣି ନିଆଯିବ। ମୁଁ ଏହାକୁ ଲକ୍ଷେ ଥର ଶୁଣି ସାରିଲିଣି।
ତେବେ ଭଲ କଥା।
ହେଲେ ବାପା,
ମତେ ମୋ ସେଓ ଗୁଡ଼ାକୁ ଶାନ୍ତିରେ ଖାଇବାକୁ ଦିଅ।
ଯାହା ବି ହେଇଯାଉ, ଆଜି ମୁଁ ଗୋଟେ ସେଓ ଚାଖିବି ହିଁ ଚାଖିବି।
ଅପରାହ୍ନରେ ଯେବେ ରାଜା ଟିକେ ବିଶ୍ରାମ ନେବାକୁ ଗଲେ, ରାଜକୁମାରୀ ଆଲମା ତାଙ୍କ ତାଳି ମାରୁଥିବା ସୁନା କଣ୍ଢେଇକୁ ବାହାର କଲେ ଆଉ ତାକୁ ବଗିଚାରେ ପ୍ରହରୀ ଠିଆ ହୋଇଥିବା ଜାଗାକୁ ନେଲେ। ଲୁଚି ରହି ସେ କଣ୍ଢେଇକୁ ତଳେ ରଖିଲେ। ସଙ୍ଗେ ସଙ୍ଗେ ଏହା ତାଳି ମାରିବାକୁ ଲାଗିଲା ଆଉ ପ୍ରହରୀ ଆଡ଼କୁ ଗଲା। ହେଲେ କୌଣସି ବି ପ୍ରହରୀକୁ ହଲୁ ନଥିବାର ଦେଖି ରାଜକୁମାରୀ ଆଶ୍ଚର୍ଯ୍ୟ ହେଲେ। ଜଣେ ଲୋକ ପାଖରେ କଣ୍ଢେଇ ଅଟକିଗଲା ଆଉ ରାଜକୁମାରୀ ଆଲମା ଉପରକୁ ଚାହିଁ ଦେଖିଲେ ଜଣେ ଲୋକ ରାଜକୁମାର ପୋଷାକ ଓ ମୁକୁଟ ପିନ୍ଧି ଠିଆ ହୋଇଥିଲା। ସେ ସଙ୍ଗେ ସଙ୍ଗେ ବୁଝିପାରିଲେ ଯେ ସେ ରାଜକୁମାର ମାଇଟି ଥିଲେ, ଯିଏ ତାଙ୍କ ସହ ବିବାହର ପ୍ରସ୍ତାବ ନେଇ ଆସିଥିଲେ। ରାଜକୁମାରୀ ଆଲମା ସଙ୍ଗେ ସଙ୍ଗେ ମହଲକୁ ଦୌଡ଼ି ପଳେଇଲେ। ସେହିଦିନ ପରେ ରାଜା ମାର୍କସ୍ ଓ ରାଜକୁମାର ମାଇଟି ଦରବାରରେ ବସି କଥାବାର୍ତ୍ତା କରୁଥିଲା ବେଳେ ଚାକରାଣୀମାନେ ରାଜକୁମାରୀ ଆଲମାଙ୍କୁ ସଜବାଜ କରି ସେଠାକୁ ଆଣିଲେ।
ଏଇ ଦେଖ, ମୋ ଝିଅ ଆଲମା ଆସିଲାଣି। ଆଲମା, ଇଏ ରେଷ୍ଟାନ ରାଜ୍ୟର ରାଜକୁମାର ମାଇଟି।
ଆପଣ କେମିତି ଅଛନ୍ତି ରାଜକୁମାରୀ ଆଲମା?
ମୁଁ ଭଲ ଅଛି, ପଚାରିଥିବାରୁ ଧନ୍ୟବାଦ।
ଲାଗୁଛି ତୁମ ଦୁହିଁଙ୍କ ବହୁତ ଭଲ ପଡ଼ିବ। ଝିଅ, ରାଜକୁମାର ମାଇଟିଙ୍କୁ ଆମ ରାଜ୍ୟ ବୁଲେଇ ଦେଖାଉନା କାହିଁକି?
ନିଶ୍ଚୟ ବାପା।
ରାଜକୁମାରୀ ଓ ରାଜକୁମାର ମହଲରୁ ବାହାରି ବଗିଚା ଆଡ଼କୁ ଯାଉଥିଲା ବେଳେ ରାଜକୁମାରୀ ପଚାରିଲେ,
ତେବେ ଲୋକେ ତୁମକୁ ରାଜକୁମାର ମାଇଟି ବୋଲି କାହିଁକି ଡାକନ୍ତି?
ଓ, ତାର କାରଣ ହେଲା ମୁଁ ସାରା ଜଗତରେ ସବୁଠାରୁ ବଳଶାଳୀ ରାଜକୁମାର। ମୁଁ ଡ୍ରାଗନ ମାନଙ୍କୁ ବନ୍ଦୀ କରିଛି, ସିଂହମାନଙ୍କୁ ମୋ ସାମ୍ନାରେ ନତମସ୍ତକ କରାଇଛି, ଆଉ ପଲେ ଭାଲୁଙ୍କୁ ପରାସ୍ତ କରିଛି। ଏଇ ଧରାପୃଷ୍ଠରେ ଚାଲିଥିବା ମହାନତମ ଲୋକ ହେଉଛି ମୁଁ।
ହେ ପ୍ରଭୁ, ଏଇ ଲୋକଟା ବହୁତ ବଡ଼ିମା ଦେଖାଉଛି। ଆଉ ଏମିତି କଥା, ତେବେ ତୁମ ସମ୍ମୁଖକୁ ଆସି ମୁଁ ନିଜକୁ ଭାଗ୍ୟବତୀ ମନେ କରିବା ଉଚିତ। ଆଉ ଯେହେତୁ ତୁମେ ଏତେ ସାହସୀ, ମୋ ସହ ବିବାହର ପ୍ରସ୍ତାବ ନେଇ ଆସିଛ, ହାତ ଗଣ୍ଠି ପଡ଼ିବା ପୂର୍ବରୁ ମୁଁ ତୁମଠୁ ଏକ ଛୋଟ ଅନୁଗ୍ରହ ମାଗିବାକୁ ଚାହେଁ।
ମାଗ ମାଗ।
ସେଠି ସେହି ସେଓ ଗଛ ଗୁଡ଼ାକୁ ଦେଖୁଛ?
ହଁ।
ମୋର ସେହି ଗଛଗୁଡ଼ାକରୁ ଗୋଟାଏ ସେଓ ଖାଇବାକୁ ବହୁତ ଇଚ୍ଛା ହେଉଛି। ଦୟାକରି ତୁମେ ମୋତେ ଗୋଟାଏ ସେଓ ତୋଳି ଦବ କି?
ବାସ୍ ସେତିକି? ନିଶ୍ଚୟ, ମୁଁ ତୁମକୁ ସେଓ ତୋଳିଦେବି, ଆସ।
ରାଜକୁମାର ଓ ରାଜକୁମାରୀ ପ୍ରହରୀମାନଙ୍କ ପାଖକୁ ଯାଉଥିଲା ବେଳେ ନେକ୍ସସ୍ ତାଙ୍କୁ ଅଟକାଇଲା।
ମୋ ରାଜକୁମାରୀ, ରାଜାଙ୍କ ଆଦେଶରେ ଏହି ସ୍ଥାନକୁ ପ୍ରବେଶ ନିଷେଧ। ତୁମେ ସାହସ କେମିତି କରୁଛ?
ଏଥିରେ ନେକ୍ସସ୍ ତାଙ୍କ ହେଲମେଟକୁ କାଢ଼ି ସିଧା ରାଜକୁମାର ମାଇଟିଙ୍କ ଆଖିକୁ ଚାହିଁଲା। ତାର ସୁନ୍ଦରତା ଦେଖି ରାଜକୁମାରୀ ଆଲମା ହତବାକ୍ ହୋଇଗଲେ।
ହେ ପ୍ରଭୁ, ଏବେ ଏଠି ଏହି ମହାନୁଭବ ହେଉଛନ୍ତି ଶ୍ରୀମାନ ମାଇଟି।
ମୁଁ ରାଜାଙ୍କ ଆଦେଶ ପାଳନ କରୁଛି ଆଜ୍ଞା। ତୁମେ ଚାକର, ମୁଁ ତୁମର ମୁଣ୍ଡ।
ଠିକ୍ ସେତିକିବେଳେ ରାଜକୁମାରୀ ଆଲମା କହିଲେ,
ରାଜକୁମାର ମାଇଟି, ତାଙ୍କୁ ଛାଡ଼। ମତେ ଲାଗୁଛି ଗୋଟିଏ ସେଓ ଖାଇବାର ମୋହର ଇଚ୍ଛା ଅପୂର୍ଣ୍ଣ ରହିବ।
ଏକଥା ନେକ୍ସସ୍କୁ ବିଚଳିତ କଲା। ସେ ବୁଝିପାରିଲେନି ଯେ ଚଗଲି ରାଜକୁମାରୀ ଖାଲି ଛଳନା କରୁଥିଲେ।
ରାଜକୁମାରୀ ମହୋଦୟା, ଦୟାକରି ସେମିତି କହନ୍ତୁନି। ମୁଁ ରାଜାଙ୍କୁ କ୍ରୋଧିତ କରିବାକୁ ଚାହେଁ ନା।
ହେଲେ ସେ କଦାପି ଜାଣିବେ ନାହିଁ। ରାଜକୁମାର ମାଇଟିଙ୍କୁ ଶୀଘ୍ର ଏକ ସେଓ ତୋଳିବାକୁ ଦିଅ, ତାପରେ ଆମେ ଏଠୁ ଚାଲିଯିବୁ।
ନେକ୍ସସ୍ କିଛି ସମୟ ଭାବିଲା ଆଉ ତାପରେ ରାଜି ହେଲା।
ଠିକ ଅଛି, କେବଳ ଗୋଟାଏ ସେଓ।
ଓ, ସେ ଅତି ଭଲ ନୁହେଁ କି?
ନେକ୍ସସ୍ ହଟିଯିବା ପରେ ରାଜକୁମାର ମାଇଟି ଗୋଟାଏ ଗଛ ପାଖକୁ ଗଲେ ଆଉ ପାଖରେ ଥିବା ଏକ ସେଓକୁ ତୋଳିଲେ। ରାଜକୁମାରୀଙ୍କୁ ସେଓ ଦିଆଯିବା ମାତ୍ରକେ ସେ ସେଥିରୁ କାମୁଡ଼ାଏ ନେଲେ। ତାଙ୍କୁ ଏହା ଭଲ ଲାଗିଲା।
ଏତେ ସ୍ୱାଦିଷ୍ଟ ଯେ ମୁଁ କଦା।
ହଠାତ୍ ମାଟି ତଳୁ ଏକ ଡ୍ରାଗନ ବାହାରିଲା ଆଉ ରାଜକୁମାରୀ ଆଲମାଙ୍କୁ ଜାବୁଡ଼ି ଧରି ମାଟି ଭିତରକୁ ନିଜ ସହ ଟାଣିନେଲା। ରାଜକୁମାର ମାଇଟି କମ୍ପିଗଲେ ଆଉ ନେକ୍ସସ୍ ପାଟିରୁ କଥା ବାହାରିଲାନି। ଏସବୁ ଏତେ ଶୀଘ୍ର ଘଟିଗଲା ଯେ ନେକ୍ସସ୍କୁ ମିଶାଇ ପ୍ରହରୀମାନଙ୍କ ଭିତରୁ କେହି ବି କୌଣସି ପ୍ରତିକ୍ରିୟା କରିପାରିଲେ ନାହିଁ। ଠିକ୍ ସେତିକିବେଳେ ରାଜା ଦୌଡ଼ି ଦୌଡ଼ି ବଗିଚା ଆଡ଼କୁ ଆସିଲେ। ସେ ଡ୍ରାଗନର ଗର୍ଜନ ଶୁଣିଥିଲେ।
ଆଲମା, ତୁ ଠିକ ଅଛୁ? ମୋ ଝିଅ ଆଲମା କାହିଁ? ମୋ ଝିଅ ଆଲମା କେଉଁଠି ଅଛି?
ରାଜକୁମାର ମାଇଟି ରାଜାଙ୍କୁ ସବୁକିଛି ବୁଝେଇ କହିଲେ। ରାଜା ନେକ୍ସସ୍ ଉପରେ ଭୀଷଣ ରାଗିଲେ।
ନେକ୍ସସ୍, ତୁମେ ତାଙ୍କୁ ସେଓ ଖାଇବାକୁ ଦେବାର ସାହସ କେମିତି କଲ?
ମହାରାଜ, ମୁଁ ଦୁଃଖିତ, ହେଲେ ରାଜକୁମାରୀ ରାଗି ଯାଇଥିଲେ ଆଉ ଗୋଟେ ସେଓରୁ ଗୋଟାଏ କାମୁଡ଼ା ନେବାକୁ ଚାହୁଁଥିଲେ। ମତେ ଖରାପ ଲାଗିଲା।
ଆରେ ବୋକା, ତୁ କଣ ଭାବୁଛୁ ଏତେ ବର୍ଷ କାଳ ତାକୁ ମନା କରି ମୋତେ କଷ୍ଟ ଲାଗୁନଥିଲା? ଏଇ ବଗିଚାଟା ଶ୍ରାପଗ୍ରସ୍ତ।
ଆପଣ କଣ କହୁଛନ୍ତି ମହାରାଜ?
ମହାନ ବୁଢା ସାଧୁ ବାବା ମୋତେ ଅନେକ ବର୍ଷ ପୂର୍ବେ ଶ୍ରାପ ଦେଇଥିଲେ, ଯେବେ ମୁଁ ଏଇ ଜଙ୍ଗଲରେ ଶିକାର କରୁଥିଲି। ମୁଁ ଭୁଲରେ ତାଙ୍କ ସେଓ ପ୍ଲେଟ ଉପରେ ପାଦ ପକେଇଦେଲି। ସେ ମୋତେ ଶ୍ରାପ ଦେଲେ ଯେ ବାକି ଜୀବନ ତକ ମୋତେ ଖାଲି ସେଓ ଖାଇବାକୁ ହେବ, ନହେଲେ ମୋ ରାଜ୍ୟର ଲୋକେ କଷ୍ଟ ଭୋଗିବେ ଆଉ ଡ୍ରାଗନ କାହାକୁ ବି ଜୀବିତ ଛାଡ଼ିବନି। ଆଉ ଯଦି ଅନ୍ୟ କେହି ବଗିଚାରୁ ଗୋଟେ ସେଓ ଖାଇବ, ତେବେ ଡ୍ରାଗନ ଆସି ସେମାନଙ୍କୁ ପାତାଳକୁ ନେଇଯିବ।
ନେକ୍ସସ୍ ରାଜକୁମାରୀଙ୍କୁ ସେଓ ଖାଇବାକୁ ଦେବାର ତାର ନିଷ୍ପତ୍ତି ପାଇଁ ଦୁଃଖିତ ଥିଲା।
ରାଜକୁମାରୀଙ୍କୁ ଫେରାଇ ଆଣିବାର କିମ୍ବା ସାଧୁଙ୍କ ଶ୍ରାପକୁ ବିପରୀତ କରିବାର କୌଣସି ଉପାୟ ଅଛି କି?
ଶ୍ରାପକୁ ଭାଙ୍ଗି କିମ୍ବା ବଦଳାଇ ହେବ ନାହିଁ, ଯେପର୍ଯ୍ୟନ୍ତ ସାଧୁ ବାବା ନିଜେ ତାହା ନ କରିଛନ୍ତି। ଆଉ ମୁଁ କେବେ ବି ତାଙ୍କ ଜଙ୍ଗଲରେ ପାଦ ରଖିପାରିବିନି, ଅନ୍ୟଥା ସାରା ରାଜ୍ୟ ପୋଡ଼ି ପାଉଁଶ ହେଇଯିବ।
ମୋ ରାଜା, ମତେ କେବଳ ଗୋଟାଏ ସୁଯୋଗ ଦିଅନ୍ତୁ। ମୁଁ ଜଙ୍ଗଲକୁ ଯିବି ଆଉ ତାଙ୍କୁ ଫେରାଇ ଆଣିବି।
ଭଲ କଥା, ହେଲେ ରାଜକୁମାର ମାଇଟିଙ୍କୁ ତୁମ ସାଙ୍ଗରେ ନେଇଯାଅ। ସେ ଜଣେ ଅତି ସାହସୀ ଲୋକ।
ପ୍ରକୃତରେ ମୁଁ ଭାବୁଥିଲି।
ନିଶ୍ଚୟ, ମୁଁ ସେଠାକୁ ଏକୁଟିଆ ଯିବା କଥା ଭାବି ବି ପାରୁନି।
ଏହିପରି ସେମାନେ କୌଣସି ସୈନ୍ୟ ସାମନ୍ତ ବିନା ତାଙ୍କ ଘୋଡ଼ା ଚଢ଼ି ବାହାରିଲେ, କାରଣ ସେ ସାଧୁବାବାଙ୍କୁ ଅଧିକ ରଗାଇବାକୁ ଚାହୁଁନଥିଲେ। ଅନେକ ଦିନ ଧରି ସେମାନେ ଘୋଡ଼ା ଚଢ଼ି ବୁଲିଲେ। ଶେଷରେ ଜଙ୍ଗଲରେ ସେଇ ସ୍ଥାନରେ ପହଞ୍ଚିଲେ ଯେଉଁଠାରେ ସାଧୁ ରହୁଥିଲେ। ସେମାନେ ଘୋଡ଼ାରୁ ଓହ୍ଲାଇଲେ ଆଉ ଯେପରି କିଛି ଶବ୍ଦ ନହେବ ସେଥିପାଇଁ ଧୀରେ ଧୀରେ ଚାଲିଲେ। ସାଧୁ ବାବା ଏକ ଗୁମ୍ଫା ବାହାରେ ବସି ଗଭୀର ଧ୍ୟାନମଗ୍ନ ଥିଲେ। ନେକ୍ସସ୍ ଏବଂ ରାଜକୁମାର ମାଇଟି ଶବ୍ଦ ନକରି ସାଧୁଙ୍କ ସାମ୍ନା ଦେଇ ଗଲେ ଏବଂ ଗୁମ୍ଫା ଭିତରେ ପ୍ରବେଶ କଲେ। ଭିତରେ ଘନ ଅନ୍ଧକାର ଥିଲା ଆଉ ତାଙ୍କ ଆଖିଗୁଡ଼ିକ ଦିଶୁଥିଲା। ସେ ଦୁହେଁ ଆଗେଇ ଚାଲିଲେ ଆଉ ଶେଷରେ ଗୋଟେ ଜାଗାରେ ପହଞ୍ଚିଲେ ଯେଉଁଠି ସେମାନେ ଶେଷରେ ଆଲୁଅ ଦେଖିଲେ। ସେମାନେ ଆଲୁଅ ଆଡ଼କୁ ଗଲେ। ସେଠାରେ ସେମାନେ ରାଜକୁମାରୀ ଆଲମାଙ୍କୁ ଶୋଇଥିବାର ଦେଖିଲେ ଓ ଡ୍ରାଗନ ତାଙ୍କୁ ଜାବୁଡ଼ି ଧରିଥିଲା।
ହେଇ ଦେଖ, ସେ ସେଇଠି।
ହେଲେ ବହୁତ ଡେରି ହେଇଯାଇଥିଲା। ଡ୍ରାଗନ ତାର ଭୟାନକ ଆଖି ଖୋଲି ଉପରକୁ ଦେଖିଲା। ଦୁଇ ଲୋକଙ୍କୁ ଦେଖି ଡ୍ରାଗନ ଜୋରରେ ଗର୍ଜନ କଲା।
ଦୌଡ଼, ନହେଲେ ଏହା ରାଜକୁମାରୀଙ୍କର କ୍ଷତି କରିବ।
ସେ ଦୁହେଁ ଯେତେ ଦ୍ରୁତ ଗତିରେ ସମ୍ଭବ ଦୌଡ଼ିଲେ। ସେମାନେ ଗୁମ୍ଫାରୁ ବାହାରି ପାଖ ବୁଦା ମଧ୍ୟ ଦେଇ ଖସି ପଳାଇଲେ। ଆଉ ଯେବେ ସେମାନେ ଗୁମ୍ଫାଠାରୁ ବହୁତ ଦୂରେଇ ଗଲେ, ଏକ ଗଛ ତଳେ ବସିଲେ ଏବଂ ଦ୍ରୁତ ଶ୍ୱାସକୁ ସାଧାରଣ କରିବାକୁ ଚେଷ୍ଟା କଲେ। ଧଇଁସଇଁ ହୋଇ ରାଜକୁମାର ମାଇଟି ଏକ ବ୍ରେଡ୍ ଖଣ୍ଡ ବାହାର କଲେ।
ମୋ ଆଡ଼କୁ ଧ୍ୟାନ ଦିଅନି, ମତେ ବହୁତ ଜୋରରେ ଭୋକ ଲାଗୁଛି, ଆଉ ତୁମେ ବି ଖାଇବା କଥା। ଅନେକ ଦିନ ହେବ ଆମେ ଖାଇନେ।
ନେକ୍ସସ୍ ହଁ କଲା ଆଉ ରାଜକୁମାର ମାଇଟି ରୁଟି ଖଣ୍ଡ ନେକ୍ସସ୍କୁ ଧରାଇଦେଲେ। ରାଜକୁମାର ନିଜ ପାଇଁ ଖଣ୍ଡେ ରୁଟି ବାହାର କଲା ବେଳକୁ କୁଆଡ଼ୁ କେଜାଣି ସେଠି ଗୋଟାଏ ଏଲ୍ଫ ଆସି ପହଞ୍ଚିଲା।
ଆ!
ତୁମେ କିଏ?
ଥୟ ଧର, ମୁଁ କେବଳ ଏକ ଏଲ୍ଫ। ମୋ ନାଁ ଏଲ୍ଫାଞ୍ଜୋ, ଆଉ ମତେ ବହୁତ ଭୋକ ଲାଗୁଛି। ଆଜ୍ଞା, ମତେ ଆପଣଙ୍କ ରୁଟି ଖଣ୍ଡଟା ଦେବେ କି?
ନେକ୍ସସ୍ ତାକୁ ନିଜ ରୁଟି ଦେଲା, ହେଲେ ଆଲଫାନ୍ସୋ ତାକୁ ତଳେ ପକେଇଦେଲା।
ଓ ଦୟାଳୁ ଆଜ୍ଞା, ଏହାକୁ ତଳୁ ଉଠାଇ ମତେ ପୁଣି ଥରେ ଦିଅନ୍ତୁ।
ତୁମେ ନିଜେ ଏହାକୁ ଉଠାଉନାହ କାହିଁକି? ଯଦି ତୁମେ ନିଜ ଦୈନିକ ଖୋରାକ ପାଇଁ ଏତିକି ପରିଶ୍ରମ କରିପାରିବନି, ତେବେ ତୁମେ ଏହାର ଯୋଗ୍ୟ ନୁହଁ।
ଆଉ ଠିକ୍ ଯେମିତି ନେକ୍ସସ୍ର କଥା ସରିଲା, ଏଲ୍ଫ ଜଣେ ସୁନ୍ଦର ପୁରୁଷରେ ବଦଳିଗଲା। ନେକ୍ସସ୍ ଏବଂ ରାଜକୁମାର ମାଇଟି ଆଶ୍ଚର୍ଯ୍ୟ ହୋଇଗଲେ।
ଓ, ତୁମକୁ ଅଶେଷ ଧନ୍ୟବାଦ ସୈନିକ। ମୋ ନାଁ ଫାଞ୍ଜୋ, ଆଉ ମୁଁ ସାଧୁଙ୍କ ପୁତୁରା। ଅନେକ ବର୍ଷ ପୂର୍ବେ ମୋ କକା, ଯିଏ ଜଣେ ବଦରାଗୀ ଲୋକ, ମତେ ଓ ମୋ ପତ୍ନୀଙ୍କୁ ଶ୍ରାପ ଦେଇଥିଲେ, ଯାହା ଯୋଗୁଁ ମୁଁ ଏକ ଏଲ୍ଫ ହୋଇଗଲି ଆଉ ମୋ ପତ୍ନୀ ଡ୍ରାଗନ ହେଇଗଲେ। ପରେ ଯେବେ ତାଙ୍କ ରାଗ ଶାନ୍ତ ହେଲା, ସେ ଆମକୁ ଦୁନିଆର ସବୁଠୁ ମିଠା ସେଓ ଖୁଆଇ ଶ୍ରାପ ମୁକ୍ତ କରିବାକୁ ଚେଷ୍ଟା କରୁଥିଲେ। ହେଲେ ସେତିକି ବେଳେ ଶିକାରରେ ଆସିଥିବା ଜଣେ ରାଜା ସେଓ ପ୍ଲେଟ୍ ଉପରେ ଚଢ଼ିଗଲେ ଆଉ ତାକୁ ନଷ୍ଟ କରିଦେଲେ।
ସେ ନିଶ୍ଚୟ ଆମ ବିଚରା ରାଜା ହେଇଥିବେ। ହେଲେ ମତେ କୁହ, ଏବେ ଏହି ଶ୍ରାପ କେମିତି ଭାଙ୍ଗିଲା?
ଶେଷରେ ସେ ତାଙ୍କ ଆଲୋକିତ କୁହୁକ ପେଣ୍ଡୁ ଭିତରକୁ ଦେଖିଲେ ଆଉ ଘୋଷଣା କଲେ ଯେ ଦିନ ଆସିବ ଯେବେ ଜଣେ ସାହସୀ ସୈନିକ ଏକ ଏଲ୍ଫ ଉପରେ ଦୟା ଦେଖାଇବାକୁ ମନା କରିବ, ସେତିକି ବେଳେ ଶ୍ରାପ ଭାଙ୍ଗିଯିବ ଆଉ ମୁଁ ମୋ ସାଧାରଣ ମଣିଷ ଶରୀର ଫେରି ପାଇବି।
ହେଲେ କଣ?
ହେଲେ ମୋ ସ୍ତ୍ରୀଙ୍କ ଶ୍ରାପ ଭାଙ୍ଗିବା ପାଇଁ ତୁମକୁ ସ୍ୱୟଂକୁ ତାଙ୍କ ଡ୍ରାଗନ ରୂପ ସାମ୍ନାରେ ବଳିଦାନ ଦେବାକୁ ହେବ। ଆଉ ମୁଁ ଦୁଃଖିତ, ହେଲେ ରାଜକୁମାରୀଙ୍କୁ ମୁକୁଳାଇବା ପାଇଁ ତାହା ହିଁ ଏକମାତ୍ର ଉପାୟ।
ମୁଁ ପ୍ରସ୍ତୁତ, ମୋ ରାଜାଙ୍କ ପାଇଁ କିଛି ବି କରିବି।
ନେକ୍ସସ୍ ଗୁମ୍ଫା ଭିତରକୁ ଗଲା। ଡ୍ରାଗନ ତା ପାଦ ଶବ୍ଦ ଶୁଣି ଉଠି ପଡ଼ିଲା। ଏହା ଜୋରରେ ଗର୍ଜନ କଲା। ନେକ୍ସସ୍ ଡ୍ରାଗନ ସାମ୍ନାକୁ ଆସିଲା। ଠିକ୍ ସେତିକିବେଳେ ରାଜକୁମାରୀ ଆଲମା ଧୀରେ ତାଙ୍କ ଆଖି ଖୋଲିଲେ। ନେକ୍ସସ୍ ରାଜକୁମାରୀଙ୍କୁ ଉଠି ପଡ଼ିବାର ଦେଖିପାରିଲା ନାହିଁ। ସେ ଡ୍ରାଗନକୁ କହିଲା,
ମୁଁ ତୁମ ସାମ୍ନାରେ ନିଜକୁ ବଳିଦାନ ଦେବା ପାଇଁ ଏଠାକୁ ଆସିଛି, ଯାହାଦ୍ୱାରା ତୁମେ ତୁମର ପୂର୍ବ ମଣିଷ ରୂପକୁ ଫେରି ପାଇବ ଆଉ ରାଜକୁମାରୀ ଆଲମା ତାଙ୍କ ରାଜ୍ୟକୁ ଫେରି ପାରିବେ।
ଏତକ କହି ସେ ମୁଣ୍ଡ ନୁଆଇଲା ଆଉ ହଠାତ୍ ଆଲୋକର ଏକ ଚମକ ହେଲା। ନେକ୍ସସ୍ ମୁଣ୍ଡ ଉଠେଇ ଉପରକୁ ଦେଖିଲା ଯେ ଡ୍ରାଗନ ନଥିଲା, ଆଉ ତା ସାମ୍ନାରେ ରାଜକୁମାରୀ ଆଲମାଙ୍କ ପାଖରେ ଜଣେ ସୁନ୍ଦରୀ ସ୍ତ୍ରୀ ଠିଆ ହୋଇଥିଲେ।
ରାଜକୁମାରୀ ଆଲମା, ଈଶ୍ୱରଙ୍କୁ ଧନ୍ୟବାଦ, ଆପଣ ଠିକ ହେଇଗଲେ।
ସଙ୍ଗେ ସଙ୍ଗେ ରାଜକୁମାରୀ ଆଲମା ନେକ୍ସସ୍ ଆଡ଼କୁ ଧାଇଁଗଲେ ଆଉ ତାକୁ କୁଣ୍ଢେଇ ପକେଇଲେ।
ଆଉ ନେକ୍ସସ୍, ମୁଁ ତୁମକୁ ପ୍ରେମ କରେ।
ଠିକ୍ ସେତିକି ବେଳେ ରାଜକୁମାର ମାଇଟି, ଫାଞ୍ଜୋ ଏବଂ ସାଧୁବାବା ଭିତରକୁ ଦୌଡ଼ି ଦୌଡ଼ି ଆସିଲେ ଆଉ ଡ୍ରାଗନକୁ ନଥିବାର ଦେଖିଲେ। ଫାଞ୍ଜୋର ସ୍ତ୍ରୀ ଭାଲିନା ତା ଆଡ଼କୁ ଧାଇଁଗଲା ଆଉ ତାକୁ ଜୋରରେ କୁଣ୍ଢେଇ ପକେଇଲା।
ରାଜକୁମାର ମାଇଟି ଏଥିମଧ୍ୟରେ ବୁଝିପାରିଥିଲେ ଯେ ରାଜକୁମାରୀ ଆଲମା ନେକ୍ସସ୍‌କୁ ଭଲ ପାଉଥିଲେ, ତାଙ୍କୁ ନୁହେଁ। ସେ ହସି ହସି ଏକଥାକୁ ସ୍ୱୀକାର କଲେ।
ହେଲେ ମୁଁ ତାଙ୍କ ହୃଦୟ ଜିତିବାକୁ କିଛି ବି କରିନି। ନେକ୍ସସ୍ ମୋ ଠାରୁ ଅଧିକର ଯୋଗ୍ୟ।
ସାଧୁ ବାବା ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ରାଜକୁମାର ମାଇଟି ରାଜକୁମାରୀ ଆଲମା ଓ ନେକ୍ସସ୍‌ଙ୍କଠାରୁ ବିଦାୟ ନେଲେ।
ତୁମ ଦୁହିଁଙ୍କ ଭିତରେ ମୁଁ ମୋ ସବୁଠୁ ଭଲ ମିତ୍ରଙ୍କୁ ପାଇଛି। ପୁଣି ଦେଖାହବ, ବିଦାୟ।
ଏତିକି କହି ସେ ଚାଲିଗଲେ। ନେକ୍ସସ୍ ଏବଂ ରାଜକୁମାରୀ ଆଲମା ରାଜ୍ୟକୁ ଫେରିଲେ ଏବଂ ରାଜା ଅତି ଆନନ୍ଦିତ ହେଲେ। ସେ ଏକ ଭବ୍ୟ ବିବାହର ଘୋଷଣା କଲେ ଏବଂ ଶୀଘ୍ର ରାଜକୁମାରୀ ଆଲମା ଏବଂ ନେକ୍ସସ୍ ବାହା ହେଲେ। ସେଓ ବଗିଚାକୁ ଆଉ ପ୍ରବେଶ ନିଷେଧ ରହିଲାନି। ରାଜ୍ୟର ସବୁ ପ୍ରଜାଙ୍କ ପ୍ରବେଶ ପାଇଁ ଅନୁମତି ରହିଲା। ଆଉ ରାଜା ମାର୍କସ୍ ଗୋଟାଏ ଆମ୍ବ ନେଇ ତାକୁ ମନ ଖୁସିରେ ଖାଇଲେ। କାହାଣୀଟି ସରିଲା।